ଓକେ, ସୋ ମୁଁ ଆଶା କରୁଛି ପିଲାମାନେ ତମମାନଙ୍କୁ ଶୁଭୁଛି। ମତେ ଟିକେ ଜଣେଇ ଦିଅ ଯେ ଶୁଭୁଛି କି ନାହିଁ, ଦେନ୍ ଆମେ କ୍ଲାସ୍ ଆଗକୁ ବଢିବା। ଆଣ୍ଡ ଚାଲ ପଢିବା। ମତେ ଟିକେ ଜଣେଇ ଦିଅ ଶୁଭୁଛି କି ନାହିଁ, ଟିକେ ପ୍ଲିଜ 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 ଜଣେଇ ଦିଅ। ଏବେ ଶୁଭୁଥିବ ମୁଁ ଆଶା କରୁଛି, ଟିକେ ଜଣେଇ ଦିଅ। Yes, perfect. ତ ଠିକ ଅଛି ପିଲାମାନେ, ତ ବେସିକାଲି ଚାପ୍ଟର ନାଁଟା ଦେଖିପାରୁଛୁ ଯେ ମିନେରାଲ୍ସ ବିଷୟରେ ପଢିବା, जो जो खनिज होता है हमारा शरीर के लिए कैल्शियम का जरूरी, मतलब कैल्शियम हमें शरीर के लिए बहुत नेसेसरी है। क्यों? କିଏ କହିବ କ୍ୟାଲସିୟମ କ'ଣ ପାଇଁ ଆମ ଦେହ ପାଇଁ ଦରକାର? ଟିକେ କମେଣ୍ଟ ବକ୍ସରେ ଲେଖ। ସେମିତି ମିନେରାଲ୍ସ ଯଦି ଆମେ କହିବା ଆୟୋଡିନ ବହୁତ ନେସେସରି, କ'ଣ ପାଇଁ ଦରକାର ଟିକେ ତମେ ମତେ କୁହ। ମିନେରାଲ୍ସ ଆମେ ଦେଖିବା ଯେମିତିକି ତମ ଆଇରନ୍ ବହୁତ ନେସେସରି, ଟିକେ କ'ଣ ପାଇଁ କମେଣ୍ଟ ବକ୍ସ ଟିକେ ଟିକେ ଜାଣିଛ ତମେ ସମସ୍ତେ ଜାଣିଛ ଆସ। ତ ସେଇ ବିଷୟରେ ଚାପ୍ଟରଟା। ସୋ 5 ମାର୍କ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ, ଯଦି ଆସିଗଲା 10 ମାର୍କ କ୍ୱେଶ୍ଚିନ୍ ଆସିପାରିବ। ତ ତାକୁ ବେସ୍ କରିକି ଆମେ ପଢିବା। ମୁଁ କେତେଟା କ୍ୱେଶ୍ଚିନ୍ ପଚାରିଲି, calcium, iron and yes, bone strong ହବା ପାଇଁ calcium, Swarnalata Sethi, perfect. ସେମିତି ଅଲଗା ପିଲା କିଏ ଉତ୍ତର ଦିଅ। Yes, for bone, Raut Sabita, bone, calcium bone strength ପାଇଁ, ପରଫେକ୍ଟ। ଆଉ କିଏ ଲେଖ। ମୁଁ ଯୋଉ ଆଇରନ୍ ପଚାରିଲି ପିଲା, କେତେବେଳେ ଆଇରନ୍ ବେଶୀ ଦରକାର ହୁଏ, ଆଇରନ୍ ଟାବଲେଟ ଖାଇବାକୁ କୁହନ୍ତି କିଏ? ଦେଖିବା ଦିମାଗ ଲଗେଇ ଟିକେ ୟୁଜ କରି କହିପାରିବ ଦେଖିବା ଯେ ଆଇରନ୍ ଆବଶ୍ୟକତା କେତେବେଳେ ଦରକାର ପଡୁଛି। ଡବଲ ଶୁଭୁଛି ପିଲାମାନେ, ସେ ଗୋଟେ କମ୍ପ୍ଲେନ ବହୁତ ପିଲା କରୁଛ, ସାର୍ ଡବଲ ଶୁଭୁଛି। ତ ବର୍ତ୍ତମାନ ମୁଁ ତାକୁ ରେକ୍ଟିଫାଏ କରିପାରୁନି, କ୍ଲାସ ପରେ ନିହାତି ମୁଁ ତାକୁ ଦେଖିକି ରେକ୍ଟିଫାଏ କରିବି। ବର୍ତ୍ତମାନ ପ୍ଲିଜ ଟିକେ ଆଡଜଷ୍ଟମେଣ୍ଟ କେମିତି କରିଦିଅ, ଠିକ ଅଛି। ବର୍ତ୍ତମାନ ମୁଁ ତ କିଛି ତାକୁ ଡବଲ, ସେତେବେଳେ ପଛ କ୍ଲାସରେ ବି ପିଲା ସେ କଥା କହୁଥିଲେ ସାର୍ ଡବଲ ଶୁଭୁଛି, ବଟ୍ ମୁଁ ତାକୁ ରେକ୍ଟିଫାଏ ବର୍ତ୍ତମାନ କରିପାରୁନି, ଠିକ ଅଛି, ରେକ୍ଟିଫାଏ କରିପାରୁନି ପିଲା, ଟିକେ କୁହ ଚଳିବ? ସୋ ପ୍ରେଗନେନ୍ସି ସମୟରେ ପରଫେକ୍ଟ, ଟିକେ ଚଳିବ। ବ୍ଲଡ ଲୋ ସମୟରେ ଆଇରନ୍ ଦରକାର ହୁଏ, ପ୍ରେଗନେନ୍ସି ସମୟରେ ଆଇରନ୍ ଦରକାର ହୁଏ। ପିଲା ଚଳିବ କି ନାହିଁ ଟିକେ ଜଣାଅ ଯେ ଯେତିକି sound double sound, growth period, bone strong, clear ଆସୁଛି ସାର୍। ଟିକେ ଆଡଜଷ୍ଟ କରିଦିଅ, ଆଜି ଆଡଜଷ୍ଟ କରିଦିଅ। ମୁଁ ଚିନ୍ତା କରିବି, ନିଶ୍ଚୟ ଚିନ୍ତା କରିବି, କ'ଣ ଗୋଟେ ଅଲ୍ଟରନେଟିଭ ଚିନ୍ତା କରିବି, କ'ଣ ହେଇଛି ନ ହେଇଛି। ୟେସ୍, ଠିକ ଅଛି। ତ ବେସିକାଲି ଆମେ ଚାଲ ପଢିବା ଚାପ୍ଟରଟା, ଠିକ ଅଛି, ଚାଲ। ଆଉ ହଁ, ମୁଁ ତମମାନଙ୍କ ସହିତ ଆଜି ଗୋଟେ ଅଲଗା ଷ୍ଟାଇଲର ପଢିବା। ମୁଁ ତମମାନଙ୍କ ଭିତରୁ ହ୍ୟାଣ୍ଡ ରେଜ୍ ତମାନେ ଜଣକୁ ନେଇକି ପଢିବି, ମାନେ ପ୍ରତିଟି ଟିକେ ମୁଁ ଜଣକୁ ନେଇକି ପଢିବି, ଠିକ ଅଛି। ସୋ ବର୍ତ୍ତମାନ ଆମର କଣ, ଆଜି ଆମର ତିନିଟା ସେକ୍ସନ ରହିବ। ଗୋଟେ ହଉଛି କ୍ଲାସ ନୋଟ। ବର୍ତ୍ତମାନ କ୍ଲାସ ନୋଟ ଚାଲ ପଢିବା। ତ ଜଣେ କିଏ ହ୍ୟାଣ୍ଡ ରେଜ୍ ବଟନ ଦବା, ମୁଁ ତା ସହିତ କଥା ହେଇ ହେଇ ପଢେଇବାକୁ ଚାହୁଁଛି। ଟିକେ ହ୍ୟାଣ୍ଡ ରେଜ୍ ବଟନ ଦବା, ମୁଁ ତା ସହିତ କଥା ହେଇ ହେଇ ପଢେଇବାକୁ ଚେଷ୍ଟା କରିବି। ତ ଦେଖିପାରୁଛ ଏଇଟା ଆମେ ପଢିବା। ଜଣେ କିଏ ହ୍ୟାଣ୍ଡ ରେଜ୍ ବଟନ ଦବା ପ୍ଲିଜ, ଜଣେ କିଏ ହ୍ୟାଣ୍ଡ ରେଜ୍ ବଟନ ଦବା ଯାହାଦ୍ୱାରା କି ମୁଁ ତା ସହିତ କଥା ହେଇ ହେଇ ପଢେଇ ପାରିବି। ହ୍ୟାଣ୍ଡ ରେଜ୍ ପିଲାମାନେ ତ କହିଲ ଯେ ହ୍ୟାଣ୍ଡ ରେଜ୍ ବଟନ ଶୋ କରୁଛି କି ନାହିଁ। କିଛି ପିଲା ଆଜି ପଛ କ୍ଲାସରେ କହୁଥିଲେ sir hand raise button show କରୁନି ବୋଲି, ଶୋ କରୁଛି କି ନାହିଁ ଟିକେ କମେଣ୍ଟ ବକ୍ସରେ ଲେଖ ପ୍ଲିଜ, ପ୍ଲିଜ କମେଣ୍ଟ ବକ୍ସରେ ଲେଖ ଶୋ କରୁଛି କି ନାହିଁ। ଆସୁନି ତାହେଲେ, ଆସୁନି ହ୍ୟାଣ୍ଡ ରେଜ୍ ବଟନ। ଓକେ, ଠିକ ଅଛି, ହଉ। କଣ ୟେସ୍, ହ୍ୟାଣ୍ଡ ରେଜ୍ ବଟନ ଆସୁନି, ଠିକ ଅଛି। କଣ ହେଇଛି ଟିକେ ମୁଁ ଟିକେ ଦେଖିଦେବି। ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, କିଛି ଟେନସନ ନବାର ନାହିଁ। ବର୍ତ୍ତମାନ କ୍ଲାସ ପ୍ରତି ଧ୍ୟାନ ଦିଅ, ଠିକ ଅଛି, ବଟନ ଆସୁନି, ଠିକ ଅଛି। ସେତେବେଳେ ବି ଆସିନଥିଲା, ଏବେ ବି ଆସୁନି। ତ କ୍ଲାସ ପରେ ମୁଁ ଏସବୁ କଣ ଟେକ୍ନିକାଲ ଇସ୍ୟୁ ଅଛି ମୁଁ ଦେଖିବି, ବଟ୍ ତମମାନଙ୍କ କମେଣ୍ଟ ସହିତ ମୁଁ ଆଗକୁ ବଢିବି। ସୋ ତା ପାଇଁ ବ୍ୟସ୍ତ ହୁଅନି, ତମମାନଙ୍କ କମେଣ୍ଟ ନେଇକି ପଢିବି। ତ ମୁଁ ସାଇଡରେ ତମମାନଙ୍କ କମେଣ୍ଟଟା ଚାଲୁ କରିଦେଉଛି ପିଲାମାନେ, ବ୍ୟସ୍ତ ହୁଅନି, କମେଣ୍ଟଟା ଚାଲୁ କରିଦେବି ଯାହାଦ୍ୱାରା କି ତମ କମେଣ୍ଟ ମିସ୍ ହବ। ୟେସ୍, ତ ଚାପ୍ଟରଟା ଦେଖିପାରୁଛ, ମୁଁ ତମମାନଙ୍କ କମେଣ୍ଟ ସାଇଡରେ ଚାଲୁ କରିଦଉଛି, ବ୍ୟସ୍ତ ହୁଅନି କିଏ ପିଲା, ହେଲା। ଓକେ, ସୋ କଣ ହେଲା ମାକ୍ରୋନ୍ୟୁଟ୍ରିଏଣ୍ଟ। ତ ମୁଁ କଣ କହିଲି, minerals are macronutrients needed in small amount but play regulatory and protective role. खनिज सूक्ष्म पोषक तत्व होता है जो कि कम मात्रा में आवश्यकता है, लेकिन शरीर में नियंत्रण और सुरक्षा करने के लिए हेल्पफुल है। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ସବୁ ପିଲା ବୁଝିପାରିଲ ପିଲାମାନେ। ଦେନ୍ ତାପରେ କଣ କହୁଛି, human body contains 19 minerals forming only 4 to 6% of total body weight. କଣ କହୁଛି, ଆମ ଦେହରେ 19ଟା ମିନେରାଲ ଥାଏ ବେସିକାଲି।
ଠିକ ଅଛି। And divide into two groups. Minerals କୁ ଆମେ ଦି ଭାଗରେ ବିଭକ୍ତ କରିଛେ। ଗୋଟେ ହଉଛି ରିକ୍ୱାୟାର୍ଡ ଇନ୍ ଲାର୍ଜର ଆମାଉଣ୍ଟ, କିଛି ମିନେରାଲ ଅଛି ଆମ ଦେହ ପାଇଁ ଅଧିକ ଦରକାର, like calcium, phosphorus, sodium. Required in small amount, कम मात्रा में आवश्यक, ଲାଇକ୍ ଆଇରନ୍, ଆୟୋଡିନ, ଜିଙ୍କ। ଠିକ ଅଛି ପିଲା, ଟିକେ କମେଣ୍ଟ ବକ୍ସ ଲେଖିଦିଅ। अधिक मात्रा आवश्यक मिनरल कैल्शियम, फास्फोरस, सोडियम, कम मात्रा में आवश्यक खनिज iron, iodine, zinc. Please comment box ସମସ୍ତେ ଲେଖ, ମୁଁ ତମମାନଙ୍କ କମେଣ୍ଟ ବକ୍ସ ଚାଲୁ କରୁଛି। ପ୍ଲିଜ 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 ସମସ୍ତେ ଲେଖ। ଏଇଠୁ ହିଁ ପ୍ରାକ୍ଟିସ ହେଇଯିବା ଦରକାର, ଏଇଠି ହିଁ ପ୍ରାକ୍ଟିସ ହେଇଯିବା ପିଲା ଦରକାର। ପ୍ଲିଜ ଲେଖ, ମୁଁ ତମମାନଙ୍କ କମେଣ୍ଟ ବକ୍ସ ଚାଲୁ କରୁଛି। ଯେହେତୁ ଆଜି ହ୍ୟାଣ୍ଡ ରେଜ୍ ବଟନ ଚାଲୁ ହଉନି, ମୁଁ ଦେଖିବି କଣ ଇସ୍ୟୁ ହେଇଛି, ବଟ୍ ସମସ୍ତେ ଲେଖ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସରେ ଉତ୍ତର ଲେଖ, ମୁଁ ତମମାନଙ୍କ କମେଣ୍ଟ ଚାଲୁ କରୁଛି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ହିଁ ଚାଲୁ କରୁଛି। ମୁଁ ଜଏନ୍ ହବା ଏଠି ତମମାନଙ୍କ କମେଣ୍ଟ ଦେଖିବାକୁ ଚାହୁଁଛି, ବଟ୍ ବର୍ତ୍ତମାନ ଦେଖିବା ପାଇଁ କିଛି ଦେଖଉନି। ଆଗଥରେ ଏମିତି ହେଇଥିଲା, କଣ କେମିତି ଦେଖିଥିଲି ୟାଦ ଆସୁନି। କୁଛ ତ ହଉଛି ପିଲା, ମୁଁ ବୁଝିପାରୁନି ବର୍ତ୍ତମାନ। ଏଠି ତମମାନଙ୍କ କମେଣ୍ଟ ଚାଲୁ କରିବାକୁ ଚାହୁଁଛି, କିଛି ତ ଗୋଟେ ଇସ୍ୟୁ ହେଇଛି ହେଲା ମେ ବି। ହଉ ହଉ, ଲାଇଭ୍ ତ କୋଉଠି ଚାଲିବା କଥା ଦେଖଉନି ନା ଏଠି। ତମମାନଙ୍କ କମେଣ୍ଟ ବକ୍ସ ମୁଁ କେମିତି ଦେଖିପାରିବି? Any idea? ଆଜି ଷ୍ଟୁଡେଣ୍ଟ ହିସାବରେ ଜଏନ୍ ହେଇଯିବା କି? ଆଜି ଷ୍ଟୁଡେଣ୍ଟ ହିସାବରେ ଜଏନ୍ ହେଲେ କମେଣ୍ଟ ବକ୍ସ ଦେଖିପାରିବି। ୟେସ୍, ଆଜି ଷ୍ଟୁଡେଣ୍ଟ ହିସାବରେ ଜଏନ୍ ହେବାରୁ କୋଉଠି ଜଏନ୍ ହେବା? ମୋବାଇଲରେ ଜଏନ୍ ହେଇଯିବା। ହଁ, ମୋବାଇଲରେ ଜଏନ୍ ହେଇଯିବା ଆଜି ଷ୍ଟୁଡେଣ୍ଟ ହିସାବରେ ପିଲା। ଜଷ୍ଟ ୱେଟ୍, ଯାହାଦ୍ୱାରା କି ମୁଁ ତମମାନଙ୍କ କମେଣ୍ଟ ବକ୍ସ ଦେଖିପାରିବି। ଜଷ୍ଟ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ୟେସ୍ ୟେସ୍, ସମସ୍ତେ ଲେଖିଲ? Require small amount, okay, perfect perfect perfect, ଠିକ ଅଛି। ତାହେଲେ କମ ର ଆବଶ୍ୟକତା। Okay, yes, minerals are two parts, required in a larger amount, required in smaller amount. Rashmi Nayak, yes. ସମସ୍ତେ ଟିକେ ଲେଖ କ୍ୟାଲସିୟମ, ଫସଫରସ, ଓକେ, ସମସ୍ତେ ଲେଖ। ହଁ, ହ୍ୟାଣ୍ଡ ରେଜ୍ ଆଜି ଶୋ କରୁନି ଆଉ, ଠିକ କଥା କହିଛ, ହ୍ୟାଣ୍ଡ ରେଜ୍ ଶୋ କରୁନି। ଓକେ, ମୁଁ ଅନ୍ କରିଦେଇଛି ତମମାନଙ୍କ କମେଣ୍ଟ, ହେଲା, ଟେନସନ ନେବାର ନାହିଁ। ତ ସିମ୍ପଲି ହଁ ଗଲା। ଦେନ୍ କଣ କହୁଛି? ମିନେରାଲ୍ସ ରିକ୍ୱାୟାର୍ଡ ଲାର୍ଜର ଆମାଉଣ୍ଟ। କଣ କଣ ଚାଲ ଦରକାର? ମୁଁ କଣ କହିଲି? ପ୍ରଥମ କ୍ୟାଲସିୟମ ଆଉ ଫସଫରସ ଅଧିକ ଦରକାର। ତାହେଲେ କ୍ୟାଲସିୟମ ଫସଫରସ ଚାଲ कार्य देखेंगे। बेसिकली हड्डी और दांतों को निर्माण करने में हेल्पफुल होता है क्या? Calcium and phosphorus. Bone and teeth formation, both provide rigidity and strength to the bone and teeth. ये जो कैल्शियम फास्फोरस टीथ को रिजिडिटी, मजबूती प्रोवाइड करता है और कठोरता प्रदान करता है। ଠିକ ଅଛି ପିଲାମାନେ? ପିଲାମାନେ ଲେଖିଲ? ୟେସ୍, ପିଲାମାନେ ଲେଖିଲ? କଣ ଲେଖିଲ ଯେ ୟେସ୍, ଠିକ ଅଛି, ଓକେ। ଦେନ୍ ତାପରେ କଣ କହୁଛି? ଦେନ୍ ତାପରେ କହୁଛି रेगुलेटरी फंक्शन भी प्रोवाइड करता है, मतलब नियंत्रणता कार्य क्या है? Calcium muscle contraction, blood clotting and nerve function में हेल्प करता है। ସେମିତି phosphorus fat transport, DNA synthesis and energy storage में हेल्प करता है। ଠିକ ଅଛି, ଇଏ ହଉଛି ଫସଫରସ ର କାମ। କଣ କରୁଛି ନା ଫ୍ୟାଟ ଟ୍ରାନ୍ସପୋର୍ଟ, ଡିଏନଏ ସିନ୍ଥେସିସ୍ ଆଉ ଏନର୍ଜି ଷ୍ଟୋରେଜ ରେ ହେଲ୍ପ କରୁଛି। ଟିକେ କମେଣ୍ଟ ବକ୍ସରେ ଲେଖିଦିଅ ପିଲାମାନେ, କଣ ଲେଖିବ ନା ସାର୍ କ୍ୟାଲସିୟମ ଫସଫରସ ମେନଲି ତମର ବୋନ୍ ଆଉ ଟିଥ୍ ରେ ହେଲ୍ପ କରୁଛି ଆଉ ରେଗୁଲେଟରୀ ଫଙ୍କସନ ବି ପ୍ରୋଭାଇଡ କରୁଛି। ଦିଟା ଜିନିଷ ସେ ପ୍ରୋଭାଇଡ କରୁଛି, ବୋନ୍ ଆଣ୍ଡ ଟିଥ୍ କୁ ଷ୍ଟ୍ରଙ୍ଗ କରୁଛି କ୍ୟାଲସିୟମ ଫସଫରସ। ଏବେ ତମକୁ ମାନେ କହୁଥିଲ ନା ସାର୍ ବୋନ ର ଷ୍ଟ୍ରେନ୍ଥ ବଢଉଛି, ତମାନେ ହିଁ କହୁଥିଲ, ତ ତା ଦେହରେ ଗୋଟେ ଟିଥ୍ ଆଡ କରିଦିଅ, ଗଲା। ଦେନ୍ ରେଗୁଲେଟରୀ ଫଙ୍କସନ ରେ କଣ ହେଲ୍ପ କରୁଛି? ମାନେ ତମର ମସଲ କଣ୍ଟ୍ରାକ୍ସନ ରେ ହେଲ୍ପ କରୁଛି, ବ୍ଲଡ କ୍ଲଟିଂ ରେ ହେଲ୍ପ କରୁଛି, ଠିକ ଅଛି, ଏନର୍ଜି ଷ୍ଟୋରେଜରେ ହେଲ୍ପ କରୁଛି, ଏମିତି ମନେ ରଖିପାରିବ। ଠିକ ଅଛି, ଇଏ ହେଇଗଲା କ୍ୟାଲସିୟମ ପିଲା। ଆଉ ତାର ସ୍ରୋତ ମାନେ କେଉଁଠି, ତା ସୋର୍ସ କଣ, କେଉଁଠି ସେ ଆସୁଛି କ୍ୟାଲସିୟମ, ସେଟା ବି ଇମ୍ପୋର୍ଟାଣ୍ଟ ପିଲା। କ୍ୟାଲସିୟମ ମିଳୁଛି ମିଲ୍କରୁ, କର୍ଡରୁ, ରାଗିରୁ, ଲିଫ୍ ଭେଜିଟେବୁଲରୁ ଆଉ ସିସମ୍ ସିଡ୍ସରୁ ମିଳୁଛି। ତମର ତିଲ ଯୋଉଟା ସେ ତା ଦେହରୁ ମିଳୁଛି। ଫସଫରସ ମିଳୁଛି egg, fish, cereals and milk, ଏସବୁରୁ ମିଳୁଛି ତମର କଣ ନା ଫସଫରସ। ଟିକେ କମେଣ୍ଟ ବକ୍ସରେ ଲେଖିଦିଅ ପିଲା। ଦେନ୍ ସୋଡିୟମ ଆସିଗଲା ପିଲା। ସୋଡିୟମ କଥା ତମେ ସମସ୍ତେ ଶୁଣିଛ। ଦେହର ଫ୍ଲୁଇଡ ବାଲାନ୍ସରେ तरल संतुलन बनाने रखने के लिए तुम्हारा सोडियम का बहुत महत्वपूर्ण भूमिका है। ଦେନ୍ ଆଉ ଗୋଟେ ସୋଡିୟମର କାମ ହଉଛି ନର୍ଭ ଆଣ୍ଡ ମସଲ ଫଙ୍କସନରେ ବି ହେଲ୍ପଫୁଲ ହୁଏ। ସୋଡିୟମର ଦିଟା ପିଲା, ଗୋଟେ ହଉଛି ଫ୍ଲୁଇଡ ବାଲାନ୍ସ। ଯେମିତି ବର୍ତ୍ତମାନ ଆମେ ଚାପ୍ଟରକୁ କେମିତି ପଢନ୍ତି ପିଲା କହିଲେ ନା ସାର୍, ଚାପ୍ଟରକୁ ଆପଣ କହିଥିଲେ ଆମେ ପଢନ୍ତି ଆଜ ଏ ପ୍ରଥମ ତାର ସମରି ପଢନ୍ତି, ତାପରେ 2 ମାର୍କିଆ କ୍ୱେଶ୍ଚିନ୍ ପଢିବା, ତାପରେ 5 ମାର୍କିଆ କ୍ୱେଶ୍ଚିନ୍ ପଢିବା, ତାପରେ 10 ମାର୍କିଆ କ୍ୱେଶ୍ଚିନ୍। ତ ସେଇ ହିସାବରେ ଆମେ ପଢୁଛେ। ବର୍ତ୍ତମାନ ସମରି ଦେଖୁଛେ। ଠିକ ଅଛି, ଓକେ। ତ ସୋଡିୟମ ହଉଛି ଗୋଟେ ମିନେରାଲ, ତାର କାମ ହଉଛି ଫ୍ଲୁଇଡ ବାଲାନ୍ସ, ତାର କାମ ହଉଛି ନର୍ଭ ଆଣ୍ଡ ମସଲ କଣ୍ଟ୍ରାକ୍ସନ। ଠିକ ଅଛି ପିଲାମାନେ, ଲେଖୁଛ? ନୀଳିମା, ଖାଲି ଜଣେ ଲେଖି ରହିଗଲ, ସମସ୍ତେ ଲେଖ। ନୀଳିମା ପ୍ରଧାନ ଲେଖିଛ, ସ୍ମିତା କୁମାରୀ ପାଣି ଲେଖିଛ। କରିଆଲ ମିନ୍ସ, କରିଆଲ ମିନ୍ସ ମାନେ ହଉଛି ପିଲା ତମର ସବୁଜ ପନିପରିବା। ଠିକ ଅଛି, कहाँ लिखा है करियाल्स देखेंगे चलो। ଏଇଠି ଅନାଜ, ଅନାଜ ମାନେ କଣ ପିଲା? ସବୁଜ ପନିପରିବା ହେଲା। ଫସଫରସ ହଉଛି ତମର ଏଗ, ଫିସ୍, କରିଆଲ୍ସ ମାନେ ହଉଛି ସବୁଜ ପନିପରିବା। ସ୍ମିତା କୁମାରୀ ପାଣି, ମୁଁ ଆଶା କରୁଛି ବୁଝିପାରିଲ। ଦେନ୍ ତାପରେ ହଉଛି ଏହାର ସ୍ରୋତ କଣ ବା ଏହାର ସୋର୍ସ କଣ? ପ୍ରଥମ ତ ନର୍ମାଲ ସଲ୍ଟରୁ ମିଳୁଛି, ଆମେ ଯୋଉ ଲୁଣ ଖାଉଛେ ସେଥିରୁ ସୋଡିୟମ ମିଳୁଛି, ମିଲ୍କରୁ ବି ମିଳୁଛି, ଏଗ ହ୍ୱାଇଟ ରୁ ବି ମିଳୁଛି, ଗ୍ରୀନ ଲିଫ୍ ଭେଜିଟେବୁଲ ବି ମିଳୁଛି। ଠିକ ଅଛି, ଏହାର ସ୍ରୋତ ତ ମୁଁ କହିଦେଲି। ଦେନ୍ ପୋଟାସିୟମ ଆସିଲା। ପୋଟାସିୟମ ର ଦିଟା କାମ ଟିକେ କମେଣ୍ଟ ବକ୍ସ ଲେଖ। ପୋଟାସିୟମ ଲେଖିବ inter cellular fluid balance. Intercellular ମାନେ କଣ? ଇଣ୍ଟ୍ରାସେଲୁଲାର, ସରି, ଇଣ୍ଟ୍ରାସେଲୁଲାର ମାନେ କୋଷ, ଯୋଉ ଆମ ସେଲ ଭିତରେ କୋଶିକା ରହିଲା, ତା ଭିତରେ अंदर का तरल पदार्थ का संतुलन। ସେଲ ଭିତରେ ତମର ଯୋଉ ସବୁ ତରଳ ପଦାର୍ଥ ରହିଲା, ତାର ସନ୍ତୁଳନରେ ତମର କିଏ ହେଲ୍ପ କରେ ନା ପୋଟାସିୟମ। ତ intra cellular fluid balance comment box ଲେଖିଲ। ସେକେଣ୍ଡ ଲେଖ muscle and heart function. Potassium, intracellular fluid balance, muscle and heart function. Potassium कोशिका का अंदर का तरल का संतुलन और मांसपेशी और हृदय का क्रिया। ठीक है, कमेंट बॉक्स में लिखो प्लीज, प्लीज ସମସ୍ତେ କମେଣ୍ଟ ବକ୍ସ ଲେଖ। କମେଣ୍ଟ ବକ୍ସ ଲେଖୁଛ? ଓକେ। ଆଉ ଯୋଉମାନେ HD ଦେଖିବାକୁ ଚାହୁଁଛ ପିଲା, HD option ବି ଅଛି, ତମ ମୋବାଇଲରେ ଦେଖିବ। ମୁଁ ଆଜି ମୋବାଇଲରେ ଜଏନ୍ ହେଇଛି ତ ଦେଖାଉଛି। ଗୋଟେ ସେଟିଂ ଚିହ୍ନ ଅଛି, ତମେ ଯଦି ଆଉ ପୁରା ଭଲ HD ଦେଖିବାକୁ ଚାହୁଁଛ, ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନ ଉପରେ ଟଚ୍ କରି ଦେଖ। 360, 480, 720 ଦେଖାଉଛି। ତମେ HD ଉପରେ ଟଚ୍ କଲେ ଆଉ ଟିକେ ଭଲ HD ଆସିବ। ହ୍ୟାଣ୍ଡ ରେଜ୍ ବଟନ ଆଜି ସତରେ ଶୋ କରୁନି, ମୁଁ ତା ପାଇଁ କାମ କରିବି, ଦେଖିବି କଣ ହେଇଛି। ଦେନ୍ ଆଉ କଣ, ଏତିକି ଜିନିଷ। ଆଉ ବର୍ତ୍ତମାନ 112ଟା ପିଲା ଜଏନ୍ ହେଇଛ। ଠିକ ଅଛି, ହଉ, ଓକେ। ତ ଠିକ ଅଛି ପିଲାମାନେ, ଓକେ। ଦେନ୍ ପୋଟାସିୟମ କଥା କହିଲି। ଦେନ୍ ତାର ସ୍ରୋତ କୋଉଠୁ ମିଳୁଛି? କୋକୋନଟ वाटर ମିଳୁଛି, ମାନେ नारियल का पानी से मिलता है, केला से मिलता है, आलू से मिलता है और हरी सब्जियां से मिलता है। ଠିକ ଅଛି। ଦେନ୍ କ୍ଲୋରାଇଡ ସେମିତି ଆର ଫଙ୍କସନ ହଉଛି work with sodium and potassium to regulate fluid and pH balance. Sodium ଆଉ ପୋଟାସିୟମ ସହିତ ମିଶିକି କ୍ଲୋରାଇଡ କଣ କରୁଛି? ଫ୍ଲୁଇଡ ବାଲାନ୍ସରେ ହେଲ୍ପ କରୁଛି। ଆର ସ୍ରୋତ ହଉଛି ଆମେ ଯୋଉ ମାନେ ତମର ଯୋଉ ଟେବୁଲ ସଲ୍ଟ, ଯୋଉ ଲୁଣ ଖାଉଛ, ତାର ଫର୍ମୁଲା NaCl ନୁହେଁ କି? ସୋଡିୟମ କ୍ଲୋରାଇଡ ନୁହେଁ କି? ସୋ ସେଇ କ୍ଲୋରାଇଡ ସେଇଠୁ ହିଁ ମିଳୁଛି। ସେମିତି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର କାମ ହଉଛି କଣ ନା help in enzyme activity, bone formation, protein synthesis, nerve signal transportation. ଟିକେ ଲେଖିଦିଅ, ଡାଇରେକ୍ଟ ସମସ୍ତେ ଲେଖିଦିଅ। एंजाइम का क्रिया करने में मैग्नीशियम का हेल्प करता है, हड्डी निर्माण करने में भी मैग्नीशियम हेल्प करता है, प्रोटीन से संश्लेषण करने में भी मैग्नीशियम हेल्प करता है, तंत्रिका को संचालन करने के लिए भी मैग्नीशियम हेल्प करता है। ठीक है। ସାର୍, ସେଟିଂ ଶୋ କରୁନି।
ରେ ବାବା, ତମେ ସ୍କ୍ରିନ୍ ଉପରେ ଟଚ୍ କର ତ ଗୋଟେ ସେଟିଂ ଦେଖଉଛି। ଥରେ ଏମିତି ସ୍କ୍ରିନ୍ ଉପରେ ଟଚ୍ କର ତ ଗୋଟେ ସେଟିଂ ଦେଖଉଛି। ସେଟିଂ ଦେଖେଇଲେ ତା ଭିତରେ ତମର ଅଛି, ଯଦି ତମେ HD format କରିବାକୁ ଚାହୁଁଛ। ଅଦରୱାଇଜ ଯାହା ବି ଅଛି ଠିକ ଅଛି। ଦେନ୍ ଯୋଉଗୁଡାକ କମ ଦରକାର, ସିଏ ହଉଛି ଆଇରନ୍, ସିଏ ହଉଛି ଆୟୋଡିନ, ସିଏ ହଉଛି ଜିଙ୍କ ଆଣ୍ଡ କପର। ଚାଲ ଦେଖିଦେବା ତା ବିଷୟରେ କମ ଦରକାର। ସୋ କମ ଆଇରନ୍ ମାନେ କଣ ଦରକାର ନା, ଆଇରନ୍ ର ମେନ୍ କାମ ହଉଛି ଅକ୍ସିଜେନ ଟ୍ରାନ୍ସପୋର୍ଟ କରିବ, ହଁ ନା ନାଇଁ? ହିମୋଗ୍ଲୋବିନ ଥ୍ରୋରେ, କାହିଁକିନା ହିମୋଗ୍ଲୋବିନ ଭିତରେ ଆଇରନ୍ ଅଛି। ତ ତାର ମେନ୍ କାର୍ଯ୍ୟ ହଉଛି, ଲେଖ, ଅକ୍ସିଜେନ କି ପରିବହନ। ଟିକେ ହିନ୍ଦୀରେ ଲେଖ, ହିନ୍ଦୀ ପିଲା। ଆଇରନ୍ ଲେଖିକି ଲେଖ ଅକ୍ସିଜେନ की परिवहन, मांसपेशी की क्रिया, मस्तिष्क की कार्य, प्रतिरक्षा और ऊर्जा पचाचयन, ଚୟାପଚୟ ମାନେ brain function, immunity and energy metabolism। ଇଏ ହେଇଗଲା ତମର କାର କାମ? ଆଇରନ୍। ପ୍ଲିଜ ଟିକେ କମେଣ୍ଟ ବକ୍ସ ଦେନ୍ ତାର ସ୍ରୋତ ଦେଖିବା ବା ସେ କୋଉଠି ମିଳେ। Liver, meat, green vegetable, whole grains। ଦେଖ ପିଲାମାନଙ୍କୁ ମନେ ରଖିବ ପରୀକ୍ଷା ପାଇଁ, ମାନେ ଗୋଟେ ଭାବିଦିଅ 5 ମାର୍କ ବହୁତ ଇଜି, ବଟ୍ ତମେ ଯଦି ଆକୁ ଟିକେ ନ ବୁଝିବ ଲେଖିପାରିବନି। ଧର ଏକ୍ଜାମ୍ପଲ ମୁଁ କଥା କହୁଛି, ଆମେ ବର୍ତ୍ତମାନ ଆୟୋଡିନ ପଢିବା। ଆୟୋଡିନ ଅଭାବରେ କଣ ହୁଏ ତମେ ଜାଣିଛ? ଗଇଗୁରା ବଡ ହେଇଯାଏ, ଗଳକଣ୍ଟକ ରୋଗ ଟାଇପର କିଛି ହେଇଯାଏ, ହଁ ନା ନାଇଁ? ଥାଇରଏଡ ପ୍ରୋବ୍ଲେମ ହୁଏ, ହଁ ନା? ଥାଇରକ୍ସିନ ହରମୋନ ସେଇଠୁ ବାହାରେ, ଯାଦ୍ୱାରା ମାନେ ଏଇଠି ସବୁ ଅସୁବିଧା ହେଇଯାଏ, ତ ଗଏଟର ରୋଗ ହୁଏ, ଗଏଟର ରୋଗ ହୁଏ ବେସିକାଲି। ତ ସେଇ ହିସାବରେ ଆମେ କଣ କହିଲେ, ଫଙ୍କସନ ତାର ହଉଛି forms thyroxine hormone, control metabolism। ଇଏ କଣ କରେ? ଥାଇରକ୍ସିନ ହରମୋନ ରିଲିଜରେ ହେଲ୍ପ କରେ ଆଉ ତମର ହଜମ କ୍ରିୟାରେ ବି ହେଲ୍ପ କରେ। ଆର ସ୍ରୋତ ହଉଛି କଣ? ନର୍ମାଲ ଯୋଉ ଟେବୁଲ ସଲ୍ଟ ଖାଉଛେ ତା ଦେହରେ ହିଁ ଅଛି, ମାନେ ଲୁଣ ଯୋଉ ଖାଉଛେ ସେଥିରେ ଅଛି, ସି ଫୁଡରେ ଅଛି, ସି କୋଷ୍ଟାଲ ଭେଜିଟେବୁଲରେ ଅଛି, ଦେନ୍ କ୍ୟାବେଜ, କଲିଫ୍ଲାୱାର ଏଥିରେ ବି ସବୁ ଅଛି। ଇଏ ହେଇଗଲା ତମର ଆୟୋଡିନର କାମ, ଠିକ ଅଛି। ଦେନ୍ ତାପରେ ଆସିଲା ଜିଙ୍କ ଆଣ୍ଡ କପର। ସେ ଇଏ ବି ଗ୍ରୋଥ ଇମ୍ୟୁନିଟିରେ ହେଲ୍ପ କରେ। କପର ହଉଛି ହିମୋଗ୍ଲୋବିନ ଫର୍ମେସନ, ଏନଜାଇମ ଆକ୍ଟିଭିଟିରେ ହେଲ୍ପ କରେ। ଏହାର ସୋର୍ସ ହଉଛି ଆମେ ନର୍ମାଲ ଯୋଉ ଡାଇଟ୍ ଖାଉଛେ ତା ଦେହରେ ହିଁ ମିଳିଯାଉଛି, ଆମେ ଯାହା ବି ଖାଉଛେ ତା ଦେହରେ। ଦେଖ, ତମମାନଙ୍କ ପାଇଁ ତମେ କିଛି ମନେ ନ ରଖ, ଏଇଟା ମନେ ରଖିବ। ମୁଁ ଆଗଥର ହିନ୍ଦୀ ପିଲାଙ୍କ ପାଇଁ ଆଡ କରିନଥିଲି, ଏଥର ଆଡ କରିଦେଇଛି। ଦେଖ, ଭଲସେ ଆଡ କରିଛି, ହଁ ନା ନାଇଁ ପିଲାମାନେ? ଚାଲ ଦେଖିବା। ଏଇଟା ପ୍ଲିଜ ସମସ୍ତେ ନିଜ ଖାତାରେ ଆଜି ଲେଖିବ। ଟିକେ କମେଣ୍ଟ ବକ୍ସ ଲେଖ, ହଁ ସାର୍ ମୁଁ ଖାତାରେ ଲେଖିବି। ମିନେରାଲ୍ସ ରେ ପୁରା ସିଧା calcium, phosphorus, sodium, potassium, chloride, magnesium, iron, iodine, zinc, copper, ଏଗୁଡାକ ତମ ବହିରେ ମିଳିବନି ଏମିତି ସମରି ହେଇକି। ତ ସେଇଥିପାଇଁ ପ୍ଲାନିଂ କରି କରାହଉଛି, କାହିଁକିନା ଏକ୍ସାମକୁ ଆଖି ଆଗରେ ରଖିକି ଆମେ କେମିତି କଣ ପରୀକ୍ଷାରେ ଆସୁଛି ସେଇଥିପାଇଁ କରାହେଇଛି। ତ ପ୍ଲିଜ ସମସ୍ତେ ୟେସ୍ ବୋଲି କୁହ, ଲେଖିବ ଖାତାରେ। ତ ଇଏ ହେଇଗଲା ମିନେରାଲ୍ସ। ତା କାମ କଣ? Calcium bone, muscle, phosphorus energy, bones, sodium ହଉଛି ଫ୍ଲୁଇଡ ବାଲାନ୍ସରେ, ପୋଟାସିୟମ ହଉଛି ମସଲ ଆଉ ପିଏଚ ବାଲାନ୍ସରେ, ଆଉ କ୍ଲୋରାଇଡ ହଉଛି ପିଏଚ ବାଲାନ୍ସ। ଏସବୁ ଲେଖିଦେଲେ। ଦେନ୍ ସୋର୍ସ କୋଉଠୁ ମିଳୁଛି? ପ୍ଲିଜ ସମସ୍ତେ ଖାତାରେ ଲେଖିବ, ବହୁତ ନେସେସରି, ଏଗୁଡାକ ତମ କାମରେ ଆସିବ। ସେମିତି ହିନ୍ଦୀ ପିଲାଙ୍କ ପାଇଁ ବି ଲେଖିଦେଇଛି ପିଲାମାନେ, ପ୍ଲିଜ ଖାତାରେ ଲେଖିବ, ହେଲା। ଡାଇରେକ୍ଟ ଚାଲ 2 ମାର୍କିଆ କ୍ୱେଶ୍ଚନ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ସମସ୍ତେ ଉତ୍ତର ଦେଇପାରିବେ। କ୍ୱେଶ୍ଚନ କହୁଛି, ହ୍ୱାଟ शरीर में कैल्शियम और फास्फोरस की मुख्य भूमिका क्या है? ଶରୀରରେ ବା ଆମ ଦେହରେ କ୍ୟାଲସିୟମ ଆଉ ଫସଫରସର ମୁଖ୍ୟ ଭୂମିକା କଣ? ତମକୁ ସାର୍ ସବୁବେଳେ ଇଂଲିଶ ଉପରେ ଲେଖନ୍ତି, ଆଜି କଣ ହିନ୍ଦୀ ଲେଖିଦେଇଛନ୍ତି? ଟିକେ ଲେଖିଦେଇଛି, ମନ ହେଲା ଆଉ ତଳେ ଇଂଲିଶ ଲେଖିଛି। What are the two main role of calcium and phosphorus in the body? ଠିକ ଅଛି। ୟେସ୍। ତ କଣ କହିଲେ? କ୍ୟାଲସିୟମ ଫସଫରସ ଆମେ କଣ କହିଲେ? They help in development of bone and teeth। ଦେଖ ପିଲାମାନେ, ମୁଁ ତମମାନଙ୍କୁ ଗୋଟେ ସର୍ଟକଟ ଏଇଠି ଲେଖିଲି। କ୍ୟାଲସିୟମ ରେ ତମେ କଣ ଲେଖିଛ ଦେଖ, ବୋନ ମସଲ ଲେଖିଛ। ଏଟା କଣ ଜଷ୍ଟ ମନେ ରଖିବା ପାଇଁ। ବଟ୍ ତମେ ଯେତେବେଳେ ଲେଖିବ, 2 ମାର୍କିଆ କ୍ୱେଶ୍ଚିନ୍ ହଉ, 5 ମାର୍କିଆ କ୍ୱେଶ୍ଚିନ୍, ତାକୁ ଟିକେ ଏମିତି ବନେଇ ଚନେଇ ଲେଖିବନି? କଣ ଲେଖିବ? They help in development of bone and teeth, they regulate body function such as muscle contraction and energy storage। ଟିକେ ବନେଇ ଚୁନେଇ ଲେଖିବାକୁ ପଡେ। ସେଠି ମନେ ରଖିଲ, ଏଠି ଲେଖିଲ। ମୁଁ ଆଶା କରୁଛି ପିଲା ବୁଝିପାରୁଛ ଆଇଡିଆଟା କଣ। ସେମିତି କହିଛି, major function of sodium in the body। Sodium का शरीर में एक प्रमुख कार्य बताइए। ଠିକ ଅଛି। ବଡି में सोडियम का, ଆରେ ତମମାନଙ୍କୁ ଶୋ କରୁଛି ନା ଶୋ ରେ? ସାଉଣ୍ଡ ଶୁଭୁଛି? ମୁଁ ଗଲା ଗପି ଚାଲିଛି, ତମମାନଙ୍କୁ ସାଉଣ୍ଡ ଶୁଭୁଛି ନା ନାଇଁ? ଆରେ ସାଉଣ୍ଡ ଶୁଭୁଛି ନା ନାଇଁ? ଆରେ ବାବା, ସାଉଣ୍ଡ ଶୁଭୁଛି?
ମତେ କାହିଁ ଏଠି ଶୋ କରୁନି? ଶୁଭୁଛି, ଶୁଭୁଛି। ଆରେ ବାବା, ଶୁଭୁଛି। ତାହେଲେ ମତେ କାହିଁ ଏଠି ଶୋ କରୁନି? କଣ ହେଇଛି, I don't know. ପିଲାମାନେ, ନିହାତି ମୁଁ ତ ତମମାନଙ୍କ କମେଣ୍ଟ ଅନ୍ କରି ରଖିଥିଲି, ସାଉଣ୍ଡ ଶୁଭୁଥିବ ମୁଁ ଆଶା କରୁଛି। ଯଦି ଶୁଭୁନଥିବ ମତେ କହିଥାନ୍ତ। ବଟ୍ ଚାଲ ପଢିବା। ହେଲା, ସାଉଣ୍ଡ ଶୁଭୁଛି। ଓକେ, ତ ଗଲା ହଉଛି କଣ ନା major function of sodium in the body. Sodium ର କାମ ହଉଛି କଣ ନା ତମର ମେନ୍ସ କଣ, sodium help maintain in balance between extracellular ଆଉ ଇଣ୍ଟ୍ରାସେଲୁଲାର ଫ୍ଲୁଇଡ। ପ୍ଲିଜ ମନେ ରଖ କଣ କହୁଛି, ଭଲସେ ଶୁଣ। ଦେଖ, ଏଇଟା ହଉଛି ସେଲ୍। ସେଲ୍ ଭିତରେ ଯୋଉ ଫ୍ଲୁଇଡ ତରଳ ପଦାର୍ଥ ଅଛି, ସେଟା ହେଲା ଇଣ୍ଟ୍ରାସେଲୁଲାର। ଆଉ ସେଲ୍ ବାହାରେ ଯୋଉ ଗୁଡାକ ତରଳ ପଦାର୍ଥ ଅଛି, ସେଟା ହଉଛି ଏକ୍ସଟ୍ରା ସେଲୁଲାର। ସୋ सोडियम कोशिका के अंदर और बाहर की तरल का संतुलन बनाए रखने के लिए मदद करता है। ठीक, कमेंट बॉक्स में लिखो ସମସ୍ତେ। सोडियम का मेन काम ये है कि सोडियम अपना जो कोशिका है, को माने सेल है, तो उसका अंदर का तरल और बाहर का तरल पदार्थ का संतुलन बनाने के लिए मददगार होता है। ଟିକେ ଲେଖିପାରିବ ପିଲା ସମସ୍ତେ? କମେଣ୍ଟ ବକ୍ସରେ ଲେଖ। ମୁଁ ଆଶା କରୁଛି ପରୀକ୍ଷାରେ କ୍ୱେଶ୍ଚିନ୍ ପଡିଲେ ଉତ୍ତର ଦେଇପାରିବ। ଟିକେ ଲେଖ କମେଣ୍ଟ ବକ୍ସରେ, ପ୍ଲିଜ ପ୍ଲିଜ ଲେଖ। ମୁଁ ଟିକେ ପାଣି ପିଇଦବା। ସବୁ ପିଲା ଲେଖ, ଜଣେ ଜଣେ ଲେଖିଲେ ହବ? ଆଉ ଜଣେ ଜଣେ ଲେଖିଲେ ହବନି, ସବୁ ପିଲା ଲେଖ। ଆଉ ସବୁ ପିଲା, ମୁଁ ଆଶା କରୁଛି ସମସ୍ତେ ହ୍ୱାଟ୍ସଆପ ଗ୍ରୁପରେ ଅଛ। ଯଦି ନାହ, ଗ୍ରୁପରେ ଟିକେ ଆକ୍ଟିଭ ରୁହ। କାଲି କ୍ଲାସ ହେଇନଥିଲା, ବହୁତ ପିଲା ମେସେଜ କରିଛ, ମୁଁ ଗ୍ରୁପରେ ଜଣଉଛି। କାଲି ଟିକେ ଅସୁବିଧା ହେଲା, ହେଇପାରିଲାନି। ଏମିତି ବି ତ 7 ଡେଜ୍ ତମମାନଙ୍କ ମୁଁ କ୍ଲାସ କରୁଛି ପିଲା, ସୋ don't worry. ଆମ ପାଖରେ ଦୀର୍ଘ 5-6 ବର୍ଷର ଏକ୍ସପିରିଏନ୍ସ ଅଛି ଏ ଡିସି କୋର୍ସ ବାବଦକୁ। 20-30 ହଜାର ପିଲା ପଢିକି ଗଲେନି। କେତେବେଳେ କଣ କରିବା ଦରକାର, ଆମେ କୋଉ ରେଞ୍ଜରେ ଯାଉଛେ। ଆଜି ଆମେ 20-25% କୋର୍ସ ସାରି ସାରିଲେନି। କାହିଁକି ଆମେ ଚିନ୍ତା କରିଛେ? କାରଣ କୋର୍ସ ଯେତେ ଜଲ୍ଦି ସରିବ, ମୁଁ ତମ ଖାଲି ସେ previous year question, important question ସେଗୁଡା ପଢେଇ ଚାଲିବି। କାରଣ ଆମ ପରୀକ୍ଷାରେ ମାର୍କ ସେଇଗୁଡା ହିଁ ଦବ। ତ ଆମେ ଯେତେ ଜଲ୍ଦି କୋର୍ସ କମ୍ପ୍ଲିଟ କରିଦବା ଆମ ପାଇଁ ଭଲ ନା କଣ କହୁଛ ପିଲାମାନେ? କୋର୍ସ କମ୍ପ୍ଲିଟ ଯେତେ ଜଲ୍ଦି କରିଦବା ଭଲ ନା ନାଇଁ? ହଁ, ଯୋଉମାନେ ହ୍ୱାଟ୍ସଆପରେ ଜଏନ୍ ହେଇନ, ମୋ ନମ୍ବର ତ ଜାଣିଛ ନା, ହ୍ୱାଟ୍ସଆପରେ ମେସେଜ କର ବା ଏଇ ମୁଁ ପଠଉଛି ସବୁଆଡେ, ମୋ ନମ୍ବର ଜାଣିଥିବ, ହ୍ୱାଟ୍ସଆପରେ ମେସେଜ କର, ସାର୍ ଗ୍ରୁପରେ ଜଏନ୍ କରିଦିଅ। ଓକେ, ଟାର୍ଗେଟ କର 80ରୁ 90% ଆମକୁ ମାର୍କ ରଖିବାର ଅଛି। ତ ଯୋଉ ହିସାବରେ ମାର୍କ ରହିବ, ମୋ ବହି କୁଆଡେ ଗଲା, ମୋ ବହି କୁଆଡେ ଗଲା, ତମ ବହି କୁଆଡେ ଗଲା, ବହି ନେଇ କରିବ କଣ? ବହି କିଛି ନେସେସରି ନାହିଁ। କିଏ କୋଉ କଲେଜରେ ଜାଣିବା କିଛି ନେସେସରି ନାହିଁ। ପାଠ ପଢ ନା, ପାଠ ପଢ। ଯୋଉଦିନ ମୁଁ ଜାଣିଛି ତମର ଯେବେ ପରୀକ୍ଷା ଦବାକୁ ଯିବ, ମୁଁ ଜାଣିଛି ସେ 2 ଦିନ ଆଗରୁ କଣ ଗୋଟେ କଥା ହବ, କିଏ କୋଉ କଲେଜରେ ମିଶିକି ଯିବ, କଣ କରିବ, ସେ ସେତେବେଳେ କରିବ। ଏବେ ମାନେ କଣ କରନ୍ତି, ନଈ ନ ଦେଖୁ ନଙ୍ଗଳା ହବାର କାହିଁକି ଅଛି? ସମୟ ଆସୁ, ସମୟ ଆସିଲେ ସେତେବେଳେ କରିବ, ହେଲା। ତ ଚାଲ, ସୋ କଣ କହିଛି, इन which କହିଛି आयरन शरीर में किस रूप में पाया जाता है और उसका क्या कार्य है? क्वेश्चन ବୁଝିଗଲା ଯେ in which form iron found in the body and its function. Iron found in the body in the form of hemoglobin. It helps the transportation of oxygen in the body. Iron haemoglobin के रूप में पाया जाता है और रक्त में ऑक्सीजन को परिवहन में मदद करता है। रक्त के अंदर ऑक्सीजन का परिवहन में मदद करता है आयरन। सो आयरन शरीर में हीमोग्लोबिन के रूप में रहता है। ପିଲା, ये क्वेश्चन भी उत्तर ଦେଇପାରିବ, ଟିକେ କମେଣ୍ଟ ବକ୍ସରେ ଲେଖ। ଦେନ୍ ନେକ୍ସଟ ଯିବା। Which hormone affected by due to iodine deficiency? ଯଦି ଆୟୋଡିନ ଡେଫିସିଏନ୍ସି ହେଲା, ଏ ସମସ୍ତେ ଲେଖ, ଗୁଡ ଗୁଡ ଗୁଡ, ସମସ୍ତେ ଏମିତି ଲେଖ। ତେଜସ୍ୱିନୀ ଲେଖୁଛ, ନୀଳିମା ଲେଖୁଛ, ହିମୋଗ୍ଲୋବିନ ହିନ୍ଦୀରେ ବି ଲେଖିଛି ଆମର ନୀଳିମା। हीमोग्लोबिन रूप में, हीमोग्लोबिन के रूप में पाया जाता है, रक्त में ऑक्सीजन की परिवहन करता है। Perfect, perfect, perfect. Okay, then ତାପରେ ଆସୁଛି କଣ? Which hormone affected due to iodine deficiency? Iodine deficiency ରେ କେଉଁ ହରମୋନ ଇଫେକ୍ଟ ହୁଏ? ତ ଥାଇରକ୍ସିନ ହରମୋନ, ହଁ ନା ନାଇଁ? ଓକେ, ଦେନ୍ ତମର ଆସିଗଲା ପିଲା 5 ନମ୍ବର କ୍ୱେଶ୍ଚନ କହୁଛି, नारियल पानी में किस खनिज का सोर्स, ମାନେ ସେ କହୁଛି କୋକୋନଟ ୱାଟର ରିଚ୍ ସୋର୍ସ କହୁଛି, କୋକୋନଟ ରେ କୋଉ ଖଣିଜ ଅଛି? କଣ ଅଛି ପିଲା? ପୋଟାସିୟମ ଅଛି, ମନେ ରଖିବ। It is the rich source of potassium which help in maintaining fluid balance and muscle function. Potassium ଅଛି, ତମର କୋକୋନଟ୍ ୱାଟରରେ, ପଇଡ଼ ପାଣିରେ, ଯୋଉଥିରେ କି ଫ୍ଲୁଇଡ ବାଲାନ୍ସ ଆଉ ମଟର ବାଲାନ୍ସରେ ହେଲ୍ପ କରେ। ଓକେ, ସୋ ଦେନ୍ ହଉଛି ତମର ଆସିଗଲା ଏଇ ଯୋଉ ନାଲି କଲର କରିଛି, ଏଇଗୁଡାକ ହିଁ ତମ ଖାତାରେ ଲେଖିବ ପିଲା। ଯେତିକି ପଢିଲେ କିଛି ଲେଖିବାର ନାହିଁ, ଖାଲି ଜଷ୍ଟ ବୁଝିବା ପାଇଁ ଥିଲା। ଠିକ ଅଛି? ଓକେ। ସୋ କଣ କହୁଛି? Explain the function of source of iron. କହୁଛି ଆଇରନ ର ଫଙ୍କସନ କଣ, ସୋର୍ସ କଣ? ଇଜି ଜିନିଷ, ଏନର୍ଜି ଟ୍ରାନ୍ସପୋର୍ଟ ରେ ହେଲ୍ପ, ସରି, ଅକ୍ସିଜେନ ଟ୍ରାନ୍ସପୋର୍ଟ ରେ ହେଲ୍ପ କରେ। କେମିତି ନା iron is the key component of hemoglobin which carries oxygen from lungs to tissues and carbon dioxide back to the lungs. କଣ କହୁଛି? ଆଇରନ୍ ହଉଛି key function of hemoglobin ର, key component of hemoglobin. Hemoglobin ଭିତରେ ଆଇରନ୍ ଅଛି। ସେ କଣ କରେ? ଅକ୍ସିଜେନ କ୍ୟାରି କରେ, ଲଙ୍ଗସ ରୁ ଟିସ୍ୟୁ ଆଡକୁ ଯାଏ, ମାନେ ତମର ଲଙ୍ଗସ ରୁ ସବୁ କୋଷ ଆଡକୁ ଯିବ ବା ଟିସ୍ୟୁ ଆଡକୁ ଯିବ। ପୁଣି ଟିସ୍ୟୁ ପୁଣି ଅଙ୍ଗାରକାମ୍ଳ ଦବ ନା ନାଇଁ? ସବୁ କୋଷ ଅଙ୍ଗାରକାମ୍ଳ ଫେରିବ ନା ନାଇଁ? ସେଗୁଡାକୁ ବି ଆଣିକି ଫେରେ କିଏ? ତମର ଆଇରନ୍। ଠିକ ଅଛି, ଅକ୍ସିଜେନ ଟ୍ରାନ୍ସପୋର୍ଟରେ ହେଲ୍ପ କରେ। ଦେନ୍ ମସଲ ଫଙ୍କସନରେ ବି ହେଲ୍ପ କରେ, ଦେନ୍ ଏନର୍ଜି ମେଟାବଲିଜମରେ ବି ହେଲ୍ପ କରେ, ଦେନ୍ ବ୍ରେନ୍ ଆଣ୍ଡ କଗ୍ନିସନ ଫଙ୍କସନରେ ହେଲ୍ପ କରେ, ଦେନ୍ ଇମ୍ୟୁନିଟିରେ ବି ହେଲ୍ପ କରେ। କିଏ? ତମର iron. Iron protect against the infection. ଠିକ ଅଛି। ସୋର୍ସ ତ ତମେ ଜାଣିଲ, kidney, liver, spleen, plant source, ଏସବୁ ହେଇଗଲା ତମର କଣ? ପ୍ଲାଣ୍ଟ ସୋର୍ସ ରହିଲା ଗ୍ରୀନ ଲିଫ ଭେଜିଟେବୁଲ, କରିଆଲ୍ସ, ରାଗି, ଏସବୁ ହେଇଗଲା ତମର କଣ? ଆଇରନ ର ସୋର୍ସ। ଠିକ ଅଛି। ଦେନ୍ ଯିବା ନେକ୍ସଟ ହଉଛି ପୋଟାସିୟମ ଆଣ୍ଡ କ୍ୟାଲସିୟମ। ସେ ସେମ୍ ଜିନିଷ ତମର କଣ? ବୋନ୍, ଟିଥ୍ ଫର୍ମେସନ, हड्डियां और दांतों के निर्माण, मसल कंट्रैक्शन स्पेशली हार्ट मसल्स, इस मांसपेशियों का संकोचन प्रसारण, इसमें हेल्प करता है कौन ना तुम्हारा कैल्शियम एंड फास्फोरस। देन हଉଛି ब्लड क्लॉटिंग में हेल्प करे और नर्व सिग्नल ट्रांसपोर्टेशन में भी हेल्प करे किए? पोटासियम एंड कैल्शियम। ठीक ଅଛି। ଦେନ୍ ଇଏ ହେଇଗଲା ତମର କ୍ୟାଲସିୟମ ର। ଦେନ୍ ପୋଟାସିୟମ ଫସଫରସ ର କଣ କାମ, କଣ ଫଙ୍କସନ କଣ? फास्फोरस का कार्य क्या है ना ବୋନ୍ ଫର୍ମେସନ ୱିଥ କ୍ୟାଲସିୟମ। ସେ କ୍ୟାଲସିୟମ ସହିତ ମିଶିକି ବୋନ୍ ଫର୍ମେସନ ହେଲ୍ପ କରେ କିଏ? ଫସଫରସ। ଇଏ ହେଇଗଲା ଗୋଟେ। Then energy storage and transfer, ATP formation କରିବାରେ ତମକୁ ଫସଫରସ ର ହେଲ୍ପ ମିଳେ। Sir, kidney letter size 14, sir kindly letter size 14, letter size ବଡ କରିବି ନା କଣ କରିବେ? 14 କରିବେ ମାନେ କଣ ବଡ କରିବେ? ବଡ କରିବାକୁ କହୁଛ ନା କଣ? କରିଦେଇଛି ବଡ ବାବା। ଓକେ। ଯଦି ସାଇଡରେ ତମର ମେସେଜ ରହୁଛି ତାହେଲେ, ମାନେ ଯଦି ମେସେଜ ଚାଟ ବକ୍ସ ଓପନ ହେଇଛି ତାହେଲେ ଦେଖାଯାଉନଥିବ, କମ ଦେଖାଯାଉଥିବ। ଯଦି ଚାଟ ବକ୍ସ ନ ଓପନ ହେଇଛି ବହୁତ ଭଲ ଦେଖାଯାଉଛି। ମୁଁ ଏବେ ନିଜେ ପଢି ପାରୁଛି, ଭଲ ଦେଖାଯାଉଛି। ତ ଚାଟ ବକ୍ସ ଟା ଓପନ କରିନଥାଉ, ଯେତେବେଳେ ତମେ ଚାଟ ବକ୍ସ କରୁଛ ସେତେବେଳେ ଟିକେ ଛୋଟ ଦେଖାଯାଉଥିବ, ମାନୁଛି। ହେଲା, ଓକେ। ଦେନ୍ ସ୍ରୋତ ଜାଣିଛ, ମିଲ୍କ, କର୍ଡ ଏସବୁ ଜାଣିଛ। ଦେନ୍ ସବୁଠୁ ବଡ କୋଶ୍ଚିନ୍, ମାନେ ଯୋଉଟା 10 ମାର୍କ, 5 ମାର୍କିଆ ଦିଟା କୋଶ୍ଚିନ୍ ଲେଖିବ କହିଦେଲି। ଆଉ ସେ ଟେବୁଲ ଦେଖ କଣ ଲେଖିବ ଆଜି। ପ୍ରଥମେ ତ ଚାପ୍ଟର ନାଁ ଲେଖିଲ, ଦେନ୍ ତାପରେ ଦିଟା ଟେବୁଲ କହିଥିଲି ତାକୁ ଲେଖିଲ, ତାପରେ 5 ମାର୍କିଆ ଦିଟା ଲେଖିଲ, 10 ମାର୍କିଆ ଲେଖିବ। 10 ମାର୍କିଆ ବି ବହୁତ ଇଜି ଲେଖିଛି ଯେ मानव शरीर में खनिज का वर्गीकरण करो और कार्य और स्रोतों का वर्णना कीजिए। तो खनिज का वर्गीकरण हम कैसे करेंगे? हम बोलेंगे सर एक मैक्रो मिनरल्स है जो कि बॉडी में बहुत ज्यादा चाहिए, जैसे कि calcium, phosphorus, sodium, potassium, magnesium, chloride. इसको हम बोलेंगे macro minerals required in larger amount, macro खनिज अधिक मात्रा में जिसको आवश्यक है। ସେମିତି ଆମେ କହିବା ମାଇକ୍ରୋ ମିନେରାଲ୍ସ ବା required in smaller amount, ଯେମିତି କି iron, iodine, zinc and copper. ଏ ସବୁ ବିଷୟରେ ଆମେ ତ ଅଲରେଡି ଲେଖିଦେଇଛେ ପିଲା। Function of important minerals, calcium ର କଣ କାମ ଏଠି ଟିକେ ଭଲ କି ଲେଖା ହେଇଛି ପିଲା, ଆକୁ ଟିକେ ଲେଖିବ। ଫସଫରସ ର କି କାମ, ସୋଡିୟମ ର କି କାମ, କ୍ଲୋରାଇଡ ର କି କାମ, ମ୍ୟାଗ୍ନେସିୟମ ର କି କାମ, ଆଇରନ, ଆୟୋଡିନ ର, ଜିଙ୍କ ର, କପର ର। ଟିକେ ଭଲସେ ଲେଖା ହେଇଛି ହିନ୍ଦୀ ଇଂଲିଶରେ, ତାକୁ ଟିକେ ଲେଖିଦବ। ଦେନ୍ ସ୍ରୋତ ବି ଲେଖା ହେଇଛି ପୁଣି ଥରେ। ତମେ ଯୋଉଟା ସେ ଯୋଉ ଟେବୁଲ ବନେଇଥିଲ ସେଇ ଜିନିଷଟା ଟିକେ ଏଠି ଖୋଲିକି ଲେଖା ହେଇଛି। ହେଲା, ମିନେରାଲ ସବୁ ରହିଲା, ତାର ସ୍ରୋତ ବା କୋଉ କୋଉ ଜାଗାରୁ ସବୁ ମିଳୁଛି ତାକୁ ରହିଲା। କନକ୍ଲୁଜନ ଟା ନିହାତି ଆଡ କରିବ, ଯେହେତୁ 10 ମାର୍କ କ୍ୱେଶ୍ଚିନ୍। କଣ ଲେଖିଲି ଯେ minerals though required a small amount are the vital for human health. खनिज की आवश्यकता थोड़ी मात्रा में होता है, लेकिन शरीर के लिए अत्यंत आवश्यक है। ବୁଝିପାରିଲ? ଖଣିଜ ଏଇ ଯୋଉ ମିନେରାଲ୍ସ ଆମ ଦେହ ଅଳ୍ପ ଦରକାର, ବଟ ଦେହ ପାଇଁ, ଦେହର ଡେଭଲପମେଣ୍ଟ ପାଇଁ ବହୁତ necessary. They support bone development, regulate fluid and pH level, enables oxygen transport and strengthen the immune system. କଣ କହୁଛି? ये हड्डियों के विकास, तरल संतुलन और ऑक्सीजन की परिवहन और प्रतिरक्षा प्रणाली में मजबूत बनाने रखने के लिए मदद करता है। ତାହେଲେ ଇଏ ବେସିକାଲି ତମର oxygen transport, pH balance, fluid regulation, then immune system develop ମାନେ ଷ୍ଟ୍ରେନ୍ଥେନ୍ କରିବାରେ ଏସବୁରେ ହେଲ୍ପ କରେ କିଏ? ଏଇ ଖଣିଜ ପଦାର୍ଥ ରହିଗଲା, ଏଇ ଯୋଉ ମିନେରାଲ୍ସ ରହିଲା। ମୁଁ ଆଶା କରୁଛି ଏ ଚାପ୍ଟର ବୁଝିପାରିଲ। ଆର MCQ ମୁଁ ତମକୁ ଦେଇଦେବି, ତା ମାନେ ସେ MCQ attend କରିବ। ବଟ୍ ଯୋଉ MCQ ଦେଇଥିଲି କେତେ ପିଲା ଆଟେଣ୍ଡ କରିଛ, ଚାଲ ସେଇଟା ଦେଖିବା। ତମମାନଙ୍କୁ କହୁଛି ବାବା, ଡେଲି ଆଟେଣ୍ଡ କର, ସେଥିରେ ତମର କୋର୍ସ ଚାପ୍ଟରଟା ରିଭିଜନ ହଉଛି। ତମେ ଯଦି ନିଜେ ଆଟେଣ୍ଡ କରିବନି ମୁଁ କିଛି କରିପାରିବିନି। କାହିଁକି ନା ମୁଁ ମାନେ ସିମ୍ପଲି ଏତିକି କହିବି ଯେ ପ୍ରପର ୱେରେ ପଢା ହଉଛି। ତମେ ଯଦି ମୁଁ କହୁଥିବା କଥା ମାନୁଥିବ, ନିହାତି ତମମାନଙ୍କ ପାଇଁ ଭଲ ହବ ପିଲା। ଯଦି ମାନିବନି ତାହେଲେ ନିହାତି ଟିକେ ତମେ ପାରିବ, ମୁଁ ଭରସା ଅଛି ତମେ ପାରିବ, କାହିଁକିନା ବହୁତ ଇଜି। 80ରୁ 90% ରଖିବା ବହୁତ ଇଜି, ବଟ୍ ତମକୁ ଅସୁବିଧା ହବ, ତ ସେଥିପ୍ରତି ଟିକେ ଧ୍ୟାନ ଦିଅ। ସୋ ୟୁନିଟ୍ 6 ତମମାନଙ୍କୁ ଆଟେଣ୍ଡ କରିବାକୁ କହିଥିଲି, ଚାଲ ଦେଖିବା। ଆଟେଣ୍ଡ କରିଛ 53, ସେଇ 53, 55, 60 ପିଲା ହଉଛ କାହିଁକି? ତମେ କେତେ ପିଲା କୋର୍ସରେ ଏନରୋଲ ହେଇଛ, ପାଠ ପଢିବାକୁ ଏବେ ଆଇଛ, ମତେ କୁହନି। ଯେତିକି ପିଲା ଏବେ କ୍ଲାସରେ ଅଛ, କଣ ପାଇଁ ଆଟେଣ୍ଡ କରିପାରୁନ, ରିଜନ କଣ ଟିକେ କମେଣ୍ଟ ବକ୍ସ ଲେଖିଲ। ସାର୍ ଆଟେମ୍ପ୍ଟ ଆସୁନି। କାହିଁକି ଆଟେମ୍ପ୍ଟ ଆସିବନି? ବହୁତ ଇଜି। ଆଟେମ୍ପ୍ଟ କାହିଁକି ଆସିବନି? ଦେଖ ଏଠି ଯେତିକି ପିଲା ହେଇଛି, ଫାର୍ଷ୍ଟ ସେକେଣ୍ଡ ସୋନାଲି, ନିବେଦିତା, ବିଷ୍ଣୁପ୍ରିୟା। ଆଜି ମୁଁ ଭିଡିଓ କରିକି ଦେଖେଇଲି କେମିତି ଆଟେଣ୍ଡ କରିବ। ଭିଡିଓ କରି ଦେଖିଲା ପରେ ଯଦି ଆଟେଣ୍ଡ କରିପାରୁନ ତାହେଲେ ମୁଁ କଣ କରିବି? ସାଗରିକା ନିଶ୍ଚୟ ଆସିବ। ମୁଁ ଯୋଉଠିକି ଗଲି ଦେଖ, ଭିଡିଓ କରିକି ବି ପଠେଇଛି ଆଜି। ସାର୍ ଯୋଉ ଗୁଡାକ ଭୁଲ ହେଇଛି କେମିତି ଦେଖିବୁ? ହଁ, ଇଏ ଗୋଟେ କ୍ୱେଶ୍ଚିନ୍ ଆସିଲା। ଚାଲ, କୋଉ ଗୁଡାକ ଭୁଲ ହେଇଛି? ତମ ନାଁ କଣ? ଦୀପିକା ଧଳ। ଦୀପିକା ଧଳ, ମୁଁ ଏଠି ସର୍ଚ୍ଚ ମାରି ପାରୁନି। ତ ଯାହା ବି ହଉ ତମେ ଇଜିଲି ଦେଖିପାରିବ ରେ ବାବା, ସେଇଠି ଯାଇକି ଦେଖିବ ନା, ଟଚ୍ କରିବ ଦେଖିବ। ହଉ, ମୁଁ ଆଜି ଦେଖେଇବି କେମିତି କଣ ତମେ ଦେଖିପାରିବ। ଯାଇକି ସେଇଟାକୁ ଯାଅ, ସେଇଟାକୁ ଯାଇକି ଟଚ୍ କର, ଗୋଟେ ଭ୍ୟୁ ସଲ୍ୟୁସନ ଥିବ, ସଲ୍ୟୁସନ ଉପରେ ଟଚ୍ କର, ତମେ ଦେଖିପାରିବ। ଠିକ ଅଛି, ମୁଁ ଏଠି ତ ଦେଖଉନି, ବଟ୍ କାଲିର ସକାଳ ଯୋଉ 7:30ରେ ଯୋଉ କ୍ଲାସ କରିବ, ସେ କ୍ଲାସକୁ ଆସିବ, ମୁଁ ଦେଖେଇବି କୋଉ ଗୁଡାକ ଭୁଲ ହେଇଛି, କେମିତି ଦେଖିବ। ସୋ ଚାଲ, thank you, take care, ମନ ଦେଇ ପଢାପଢି କର। ଆଜି ତ ମୁଁ କାହାର କିଛି ନେଇପାରୁନି, କାହିଁକିନା ତମ ସାଉଣ୍ଡ ଇସ୍ୟୁ ହେଇଛି, ମୁଁ ତାକୁ ସବୁ ଠିକ କରିଦେବି, ଦେନ୍ ତାପରେ କଥା ହବା। Okay, thank you. Okay, କାହାର ଫାର୍ଷ୍ଟ କ୍ଲାସ ଥିଲା? ଓକେ।